ଜିଲ୍ଲାପାଳଙ୍କୁ ଆମେ 5ଟି ଦାବି ନେଇ ଭେଟିଲୁ। ପ୍ରଥମ ଦାବି ହେଲା ଯେ ଆମେ ଯେଉଁ ସୋଲାର ଲାଇଟ୍ ବିଷୟରେ ଦୁର୍ନୀତି ବିଷୟରେ ପ୍ରେସ୍ ମିଟ୍ କରିଥିଲୁ ଯେ ସୋଲାର ଲାଇଟ୍ର ଦୀର୍ଘ 5 ବର୍ଷ ଧରି ବ୍ୟାପକ ଦୁର୍ନୀତି ହେଉଛି, ସେ ବିଷୟରେ ଆମେ ଆଲୋଚନା କଲୁ। ସେ ବିଷୟରେ ଜିଲ୍ଲାପାଳ ଆମକୁ ଗୋଟେ ଟିମ୍ ତିଆରି କରିଛନ୍ତି, ତାର ସୂଚନା ଦେଲେ, ଚିଠି ବି ଦେଖେଇଲେ ଯେ ଗୋଟେ ଟିମ୍ ତିଆରି କରିଛନ୍ତି, ସେ ଟିମ୍ ତାକୁ ଅନୁସନ୍ଧାନ କରୁଛି। ସେ ଟିମ୍ରେ ତାଙ୍କର ଟେକ୍ନିକାଲ ପର୍ସନ୍ ବି ଅଛନ୍ତି, ତାଙ୍କର ଜଣେ ସବ୍ କଲେକ୍ଟର ବି ଅଛନ୍ତି, ଅଲଗା 5-6 ଜଣଙ୍କୁ ନେଇ ଗୋଟେ ଟିମ୍ କରିଛନ୍ତି। ସେ ଟିମ୍ ରିପୋର୍ଟ ଆସି ସାରିଲା ପରେ ସେ ଟିମ୍ ରିପୋର୍ଟ ପ୍ରଦାନ କରିବେ। ଯଦି ସେ ଟିମ୍ ରିପୋର୍ଟ ଦେଖି ସାରିଲା ପରେ ସେ ଜଣେଇବେ ଯେ କ'ଣ ଦୁର୍ନୀତି ହେଇଛି। ଆମେ କିନ୍ତୁ ଦାବି ରଖିଛୁ, ପ୍ରମାଣ ଦେଇଛୁ ଯେ ଦୁର୍ନୀତି ହେଇଛି, ସେ ଟିମ୍ ଗଠନ କରିଛନ୍ତି। ଦ୍ୱିତୀୟ ଘଟଣା ହେଲା ଯେ ଭଦ୍ରକରେ ପ୍ରବଳ ଦେଶୀ ମଦ, ଚୋରା ମଦ, ଦେଶୀ ମଦ ବର୍ତ୍ତମାନ ଗାଁ ଗାଁରେ ବୁଲୁଛି। ସେ ବିଷୟରେ ଆମେ କହିଲୁ ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ 3 ବର୍ଷ ହେଲା ପୁରା ସ୍ଥାଣୁ ସାଜିଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ସେଇଭଳିଆ ଦୃଷ୍ଟାନ୍ତମୂଳକ ଚଢ଼ଉ କରିକି କିଛି ଜବତ କରିନାହିଁ। ସେଥିରେ ସେ କଥାଟା ବି ସେ କହିଲେ ଯେ ମୁଁ ନିଶ୍ଚିତ ଭାବରେ ଏଟାକୁ ତ୍ୱରାନ୍ୱିତ କରେଇବି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଫୋନ୍ କରିକି କଥା ହେଲେ ଆମ ସାମ୍ନାରେ କହିଲେ କରିବେ। ତୃତୀୟ ଜିନିଷ ହେଲା ଆମେ କହିଲୁ ଯେ ବେଦାନ୍ତ ଯେଉଁଭଳି ଭାବରେ ପେରିଫେରିଆଲ ଡେଭଲପମେଣ୍ଟ କିଛି କରୁନାହିଁ ଓ ପଲ୍ୟୁସନ୍ ଏତେ ବଢ଼ିଯାଉଛି, ବେଳେବେଳେ 516, 518 ପର୍ଯ୍ୟନ୍ତ ପଳେଇଯାଉଛି ପଲ୍ୟୁସନ୍ ରେଟ୍, ଯେଉଁଟା ଆମେ ଗୁଗୁଲର ସର୍ଚ୍ଚ ମାରିକି ଦେଖୁଛୁ ଯେ ଧୂଆଁ ଧୂଳି ପୁରା ଭର୍ତ୍ତି ହେଇଯାଉଛି। ଆଉ ଭଦ୍ରକବାସୀଙ୍କ ପାଇଁ, ଭଦ୍ରକର ଉନ୍ନତି ପାଇଁ ସେମିତି ବେଦାନ୍ତ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିନାହିଁ। ସେ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ଇମିଡ଼ିଏଟ୍ ଅର୍ଡ଼ର ଦେଲେ ଯେ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ଅର୍ଡ଼ର ଦେଲେ ତାଙ୍କର ବାରମ୍ବାର ଚେକିଂ କରିକି ଯାହା ବି ସେ କରୁଛନ୍ତି, ମଝିରେ ମଝିରେ ରାତିର ଧୂଆଁ କ'ଣ ଖୋଲି ଦେଉଛନ୍ତି, ପ୍ରବଳ ଧୂଆଁ ହେଇକି ଘର ଛାତ ଉପରେ ପୁରା ଟିପେ ବହଳର ଧୂଳି ଜମି ଯାଉଛି, ସେଗୁଡ଼ିକ ବି ସେ ଇମିଡ଼ିଏଟ୍ ତାକୁ ଯାଞ୍ଚ କରିବା ପାଇଁ ଅର୍ଡ଼ର ଦେଲେ। ଆଉ ଗୋଟିଏ ଦାବି ଆମେ କଲୁ ଯେ ଆମର ଯେଉଁ ଭଦ୍ରକର ଯେଉଁ ରାସ୍ତା ଉନ୍ନତିକରଣ ରାସ୍ତା ପାଇଁ ଯେଉଁ ପଇସା ସାଙ୍କସନ୍ ହେଇଛି, ତା ଦେହରେ ଯେଉଁ ଫଳକ ଲାଗିଛି, ସେଥିରେ ଆମର ଭଦ୍ରକର ଯିଏ ଅଛନ୍ତି ଆମର ରାଜ୍ୟ ବିଜେପିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ତାଙ୍କ ନାଁ ଫଳକ ଫଳରେ ରଖିବା ଏଇଟା ଅସମ୍ବିଧାନିକ, ଏଇଟା ହେଉଛି ପ୍ରୋଟୋକଲ୍ ଭିତରେ ଆସୁନାହିଁ। ସେଥିରେ ସେ ସେଟା ୱାର୍କସ ଡିପାର୍ଟମେଣ୍ଟକୁ ସେଥିରେ ବି ସେ ଜଣେଇଲେ, କହିଲେ ଯାହା ଆମର ଦାବି ଥିଲା ସେଟାକୁ ଫରୱାର୍ଡ଼ କଲେ ଯେ ଏଇଟା କରିବା। ଆମେ କହିଲୁ ଯେ ସେ ବର୍ତ୍ତମାନ ଭଦ୍ରକରେ ସେ ଯେହେତୁ କୌଣସି ଇଲେକ୍ଟେଡ଼ ପୋଷ୍ଟର ନାହାନ୍ତି, MP କି MLA ନାହାନ୍ତି, ତାଙ୍କ ନାଁଟା ରଖିବା ଅସାମ୍ବିଧାନିକ, ସେ ବିଷୟରେ ବି ଆମେ ଜଣେଇଲୁ। ଏଇ ଦାବି ଗୁଡ଼ିକ ନେଇକି ଆମେ ତାଙ୍କ ଆଗରେ ଉପସ୍ଥାପନା କଲୁ। ସେ ସବୁଗୁଡ଼ିକ ଇମିଡ଼ିଏଟ୍ ତା ଦେହରେ ଇନକ୍ୱାରି କମିଟି ବସେଇଲେ। ଆଉ ଇନକ୍ୱାରି କମିଟିରେ ଆମ ଚିଠି ବି ଉପର ଯେଉଁଠି ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ ଦାବିରେ ଫରୱାର୍ଡ଼ କରିବା କଥା କଲେ, ଆକ୍ସନ୍ ନେଲେ ଓ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ସେ ଖୁବ୍ ଶୀଘ୍ର ୟାର ସମାଧାନର ବାଟ ବାହାର କରିବେ। ଆମେ ବି କହିଛୁ ଯେ ଯଦି ୟା ଧର ଆମକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଗଲା କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ କରାଗଲା, ତାହେଲେ ଆମେ ଆଗାମୀ ଦିନରେ ଏଟା ଆନ୍ଦୋଳନାତ୍ମକ ପନ୍ଥା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗ୍ରହଣ କରିବୁ।